ଦିବସ ଅବସରରେ ମୁଁ ଅଧ୍ୟାପିକା ସ୍ୱପ୍ନା ମହାନ୍ତି, ନବରଙ୍ଗପୁର, ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜିର ଏହି କବିତା ଆସରରେ କବିତାର ଶୀର୍ଷକ ମୁକ୍ତିର ପଥ। ଥିଲି ମୁଁ ନିରକ୍ଷର, ଥିଲି ମୁଁ ନିରକ୍ଷର, ଜାଣିନଥିଲି ବର୍ଣ୍ଣବୋଧ, କରିପାରୁନଥିଲି ଭାବର ଆଦାନ ପ୍ରଦାନ, ନଥିଲା ଜଣା ହିସାବ ନିକାଶ। ଝିଅ ବୋଲି, ଝିଅ ବୋଲି ଗଲିନି ମୁଁ ଚାଟଶାଳୀ, ପଢ଼ି ପାରିଲିନି, ଲେଖି ପାରିଲିନି, ହେଲି ମୁଁ ଭାରି ହୀନିମାନି। ପୁରାଣ ପାଠ ପାଇ, ପୁରାଣ ପାଠ ପାଇଁ ହୁଅଇ ମୁଇଁ ବାରଦ୍ୱାର ଶୁଣ୍ଢି ପିନ୍ଧି, ଚିଠି ଖଣ୍ଡିକ ନେଇ ଧାଏଁ ମୁଁ ବାରଦ୍ୱାର, ଚିଠି ଖଣ୍ଡିକ ନେଇ ଧାଏଁ ମୁଁ ବାରଦ୍ୱାର। ଆଜି କାଲି କହି, ଆଜି କାଲି କହି ମୁହଁ ମୋଡ଼ି ଚାଲିଯାଏ ରୁନି, ଯେବେ ଶିଖିବୁ ବର୍ଣ୍ଣବୋଧ ହେବୁ ତୁ ସାକ୍ଷର। ଆସିଲେ ଦିନେ ମହିଳା ଭଉଣୀ, ଆସିଲେ ଦିନେ ମୋର ଘରକୁ ମହିଳା ଭଉଣୀ, କହିଗଲେ କରିବୁ ଆମେ ସାକ୍ଷର। ସିଲଟ ଖଡ଼ି ଧରି ଶିଖାଇଲେ ଆମକୁ ବର୍ଣ୍ଣବୋଧ। ଇସ୍କୁଲର ନାଁ ରଖିଲେ ପୌଢ଼ ଶିକ୍ଷା କେନ୍ଦ୍ର, ଇସ୍କୁଲର ନାଁ ରଖିଲେ ପୌଢ଼ ଶିକ୍ଷା କେନ୍ଦ୍ର। ଭାରି ଭଲ ଲାଗିଲା, ଭାରି ଭଲ ଲାଗିଲା ଏଇ ଇସ୍କୁଲ। ଶିଖିଗଲି ମୁଁ ବର୍ଣ୍ଣବୋଧ, ହଟିଲା ମୋ ଜୀବନର ଅନ୍ଧକାର। ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲିଲି, ମୋ ମନ ହୃଦୟର ଉଡ଼ିଗଲା ଅଜ୍ଞାନରୁ ପାଇଲି ମୁଁ ଜ୍ଞାନର ଆଲୋକ। ହେଲି ମୁଁ ଗୋଟିଏ ଗୋଟିଏ ବତି ଖୁଣ୍ଟ, ଘରେ ଘରେ ଦେଲି ମୁଁ ପ୍ରଦୀପ। ଗାଁର ମୁଖିଆ ଦେଖି, ଗାଁର ମୁଖିଆ ଦେଖି ହୁଅନ୍ତି ଭାରି ଖୁସ୍। ସଭା ସମିତିରେ ଦେଉଛି ମୁଁ ସ୍ପିଚ୍, ସଭା ସମିତିରେ ଦେଉଛି ମୁଁ ଆଜି ସ୍ପିଚ୍। ହେଲିଣି ମୁଁ ୱାର୍ଡ଼ ମେମ୍ବର, ହେଲିଣି ମୁଁ ୱାର୍ଡ଼ ମେମ୍ବର, ମୋ ଗାଁକୁ କରିଲେଣି ନିରକ୍ଷର ମୁକ୍ତ, ମୋ ଗାଁକୁ କରିଲେଣି ନିରକ୍ଷର ମୁକ୍ତ। ମା ହେଲେ ପାଠୋଇ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ ର ମନ୍ତ୍ରରେ ଝିଅ ବୋହୂ ହେଲେଣି ଶକ୍ତି ସ୍ୱରୂପିଣୀ, ଝିଅ ବୋହୂ ହେଲେଣି ଶକ୍ତି ସ୍ୱରୂପିଣୀ। ହେ ବର୍ଣ୍ଣବୋଧ, ହେ ବର୍ଣ୍ଣବୋଧ, ତୁ ମୋ ଜୀବନର ପ୍ରଦୀପ, ତୁ ମୋ ଜୀବନର ପ୍ରଦୀପ। ପାଇଛି ମୋ ମୁକ୍ତିର ପଥ, ପାଇଛି ମୋ ମୁକ୍ତିର ପଥ। କରୁଛି ଶୁଭେଚ୍ଛା ଶୁଭକାମନା, ସାକ୍ଷରତା ଆଣିଦେଉ, ସାକ୍ଷରତା ଆଣିଦେଉ ଜୀବନର ମାନ୍ୟତା। ହେ ସାକ୍ଷରତା, ତୁ ଆଣିଦେ ଆମ ଜୀବନର ମାନ୍ୟତା। ଘରେ ଘରେ ହେଇଯାଉ ନାରୀର ସାକ୍ଷରତାର ପ୍ରଦୀପ। ଜୟ ଜଗନ୍ନାଥ।
ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ, ତ୍ରିଧାରା ସାହିତ୍ୟ ସଂସଦ, ବଇଣ୍ଡା, ଅନୁଗୁଳ। ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ। ଆଗାମୀ ସାକ୍ଷରତା ଦିବସ ଉପଲକ୍ଷେ ଆସନ୍ତୁ ଶୁଣିବା ମୋ ରଚିତ କବିତା ଅକ୍ଷର। ଅକ୍ଷର ଗତି ମୁକତିର ବାଟ, ଅକ୍ଷର ବ୍ରହ୍ମ ପରମ ଧନ। ଅକ୍ଷର ଦିଏ ଜ୍ଞାନର ଆଲୋକ, ଜୀବନର ପଥ କରେ ମସୃଣ। ଦୁନିଆରେ ଯେତେ ଜ୍ଞାନ ଓ ବିଜ୍ଞାନ, ଅକ୍ଷର ସବୁ ମୂଳରେ ଥାଏ। ଶିକ୍ଷା ସହିତ ଦୀକ୍ଷା ବି ଦିଏ, ମଣିଷ ଭାବରେ ଠିଆ କରାଏ, ସେ ମଣିଷ ଭାବରେ ଠିଆ କରାଏ। ଜ୍ଞାନ ବିଜ୍ଞାନର କବାଟ ଅକ୍ଷର, ବିଦ୍ୟା କରଇ ଶିକ୍ଷାଦାନ, ସଂସ୍କାରୀ ଭାବ ହୃଦୟ ଭରଇ, କରଇ ମାନବ ଜୀବନ ଧନ୍ୟ, ସେ କରଇ ମାନବ ଜୀବନ ଧନ୍ୟ। ଅକ୍ଷର ଦିଏ ବିଦ୍ୟା ସମ୍ପଦ, ଜ୍ଞାନର ଚକ୍ଷୁ ମେଲାଇ ଦିଏ। ଅକ୍ଷର ଦିଏ ବିଦ୍ୟା ସମ୍ପଦ, ଜ୍ଞାନର ଚକ୍ଷୁ ମେଲାଇ ଦିଏ। ସକଳ ପଦାର୍ଥ ଚିହ୍ନିବା ପାଇଁ ମାନସିକ ବଳ ଯୋଗାଇଥାଏ। ବିଦ୍ୟା ବଳରେ ବୁଝି ହୁଏ ଏଇ ପୃଥିବୀର ଜୀବ ଜଗତ କଥା। ମଣିଷ ଜୀବନ ଇତିବୃତ୍ତ ଜାଣି ଉନ୍ନତ ହୁଏ ଆମରି ମଥା। ଦୁନିଆ ଦୁଆରେ ବାଟ ଚାଲିବାକୁ ପାଦ ଏକମାତ୍ର ସାଧନ ନୁହେଁ। ଦୁନିଆ ଦୁଆରେ ବାଟ ଚାଲିବାକୁ ପାଦ ଏକମାତ୍ର ସାଧନ ନୁହେଁ। ତୃତୀୟ ନୟନ ଶାଣିତ କରିଲେ ବଞ୍ଚିବା ଏଠି ସହଜ ହୁଏ। ଅକ୍ଷର ବ୍ରହ୍ମ ହୃଦୟ ରାଜ୍ୟେ ବିଦ୍ୟାରତନ କରଇ ଠୁଳ। ବୃତ୍ତି ସମ୍ପଦ ଉନ୍ନତ କରେ, ଜୀବନ ଜୀବିକା କରେ ମଞ୍ଜୁଳ। ଅବ୍ୟୟ ଏଇ ବିଦ୍ୟା ସମ୍ପଦ, ଯେତେ ବ୍ୟୟ ସେତେ ବୃଦ୍ଧି ହୁଏ।
ଇହ ଜନ୍ମକୁ ସାର୍ଥକ କରେ, ପରଜନ୍ମେ ବି ସାଥିରେ ଥାଏ। ଆସ, ଆଜି ଆମେ ଘେନିବା ଶପଥ, ସଭିଙ୍କୁ ସାକ୍ଷର କରି ଗଢ଼ିବା। ବ୍ୟକ୍ତି ଜୀବନ ସହେ ଦେଶକୁ ପ୍ରଗତି ପଥରେ ଆଗେଇ ନେବା। ବ୍ୟକ୍ତି ଜୀବନ ଶିକ୍ଷା ଆଲୋକେ ଆଲୋକିତ ଯେବେ ହେବରେ ହେବ, ତେବେ ସିନା ଆମ ଦେଶର ଗରିମା ସାରା ବିଶ୍ୱରେ ବୃଦ୍ଧି ହେବ। ତେବେ ସିନା ଆମ ଦେଶର ଗରିମା ସାରା ବିଶ୍ୱରେ ବୃଦ୍ଧି ହେବ, ସାରା ବିଶ୍ୱରେ ବୃଦ୍ଧି ହେବ। ଧନ୍ୟବାଦ।
ନମସ୍କାର, ମୁଁ ମଞ୍ଜୁଲତା ସିଂ। ମୋର କବିତାର ଶୀର୍ଷକ ଆମେ ସାକ୍ଷର ହେବା। ମୋର କବିତା ଶିକ୍ଷାକୁ ନେଇ। ଶିକ୍ଷା ମଣିଷର ମୌଳିକ ଅଧିକାର। ଶିକ୍ଷା ବିନା ମଣିଷ ଆଖି ଥାଇ ବି ଅନ୍ଧ। ଶିକ୍ଷା ବିନା ଅଜ୍ଞାନ ରୂପକ ଅନ୍ଧକାରରେ ମଣିଷ ସବୁବେଳେ ବାଟବଣା ହୁଏ। ଶିକ୍ଷା ମଣିଷକୁ ଜ୍ଞାନ ଦିଏ, ବୁଦ୍ଧି ଦିଏ। ଜ୍ଞାନାଲୋକ ଉଦ୍ଭାସିତ ହେଲେ ମଣିଷ ସାରା ଦୁନିଆକୁ ପାଖରୁ ଦେଖେ, ଭଲ ମନ୍ଦ, ନ୍ୟାୟ ଅନ୍ୟାୟର ଫରକ ବୁଝିପାରେ। ଯେଉଁ ଦେଶର ନାଗରିକ ଯେତେ ଶିକ୍ଷିତ, ସେ ଦେଶ ସେତେ ଉନ୍ନତ। ତେଣୁ ଶିକ୍ଷା ହେଉଛି ମଣିଷର ମୌଳିକ ଅଧିକାର। ଆସନ୍ତୁ ଶୁଣିବା କବିତା ଆମେ ସାକ୍ଷର ହେବା। ଶିକ୍ଷାର ଝରଣା ଯେଉଁଠି ବହେ, ସୁଖ ସମ୍ମାନ ସେଇଠି ଥାଏ। ଶିକ୍ଷାର ଝରଣା ଯେଉଁଠି ବହେ, ସୁଖ ସମ୍ମାନ ସେଇଠି ଥାଏ। ଅମୃତର ଧାରା ଝରାଏ ଶିକ୍ଷା, ବାଣ୍ଟି ଦିଏ ବିଶ୍ୱେ ଜ୍ଞାନର ଦୀକ୍ଷା। ଶିକ୍ଷା ଏ ଜୀବନେ ଦିଏ ସାହାରା, ଶିକ୍ଷା ଏ ଜୀବନେ ଦିଏ ସାହାରା, ତା ପାଇଁ ଜୀବନ ହସଇ ପରା। ଚରିତ୍ର ନିର୍ମାଣ କରଇ ଶିକ୍ଷା, ଚରିତ୍ର ନିର୍ମାଣ କରଇ ଶିକ୍ଷା, ଜ୍ଞାନ ଗାରିମାର ଲେଖଇ ଗାଥା। ଚରିତ୍ର ନିର୍ମାଣ କରଇ ଶିକ୍ଷା, ଜ୍ଞାନ ଗାରିମାର ଲେଖଇ ଗାଥା। ପାଠ ପଢ଼ି ଚାଲ ଜ୍ଞାନ ଅର୍ଜିବା, ଭାଷା ଓ ଜ୍ଞାନକୁ ମର୍ଯ୍ୟାଦା ଦେବା। ପାଠ ପଢ଼ି ଚାଲ ଜ୍ଞାନ ଅର୍ଜିବା, ଭାଷା ଓ ଜ୍ଞାନକୁ ମର୍ଯ୍ୟାଦା ଦେବା। ପ୍ରତି ଘରେ ଜ୍ଞାନ ଦୀପ ଜାଳିବା, ପ୍ରତି ଘରେ ଜ୍ଞାନ ଦୀପ ଜାଳିବା, ଆମ ଅଧିକାର ପାଇଁ ଲଢ଼ିବା। ଅଶିକ୍ଷିତ ଯେତେ ଅଛନ୍ତି ଲୋକେ, ଅଶିକ୍ଷିତ ଯେତେ ଅଛନ୍ତି ଲୋକେ, ପାଠ ପଢ଼ି ସବୁ ଶିକ୍ଷିତ ହେବେ। ନିଜ ଅଧିକାର ନିଜେ ଜାଣିବେ, ନିଜ ଅଧିକାର ନିଜେ ଜାଣିବେ, ଭଲ ମନ୍ଦ ସବୁ ପରଖି ନେବେ। ନିଜ ଅଧିକାର ନିଜେ ଜାଣିବେ, ଭଲ ମନ୍ଦ ସବୁ ପରଖି ନେବେ। ଯେତେ ପୁଅ ଝିଅ ଆମ ଦେଶର, ଯେତେ ପୁଅ ଝିଅ ଆମ ଦେଶର, ପାଠ ପଢ଼ି ସବୁ ହେବେ ସାକ୍ଷର। ଚାଲିବା ମିଳାଇ ପାଦରେ ପାଦ, ଚାଲିବା ମିଳାଇ ପାଦରେ ପାଦ, ଜ୍ଞାନ ପାଇଁ ହେବା ବିଶ୍ୱବନ୍ଦିତ। ଚାଲିବା ମିଳାଇ ପାଦରେ ପାଦ, ଜ୍ଞାନ ପାଇଁ ହେବା ବିଶ୍ୱବନ୍ଦିତ। ଶିକ୍ଷାର ଝରଣା ଯେଉଁଠି ବହେ, ସୁଖ ସମ୍ମାନ ସେଇଠି ଥାଏ। ଶିକ୍ଷାର ଝରଣା ଯେଉଁଠି ବହେ, ସୁଖ ସମ୍ମାନ ସେଇଠି ଥାଏ। ନମସ୍କାର।
ନମସ୍କାର, ଜ୍ଞାନ ପ୍ରକାଶ ସାହିତ୍ୟ ଆସରକୁ ସ୍ୱାଗତ। ମୁଁ ରୁକ୍ମଣୀ ସାହୁ। ଆସନ୍ତୁ ଶୁଣିବା କବିତା। ମୋ କବିତାର ଶୀର୍ଷକ ସାକ୍ଷରତା। ଅଜ୍ଞାନ ଅନ୍ଧାର ଦୂର କରିଦେଇ, ଅଜ୍ଞାନ ଅନ୍ଧାର ଦୂର କରିଦେଇ, ଯିଏ ଜାଳିଦିଏ ଆଲୋକ ଶିଖା, ଯିଏ ଜାଳିଦିଏ ଆଲୋକ ଶିଖା, ଭଲ ମନ୍ଦ ମଧ୍ୟେ ଫରକ ଦେଖାଇ, ଭଲ ମନ୍ଦ ମଧ୍ୟେ ଫରକ ଦେଖାଇ, ଯିଏ ସୃଷ୍ଟି କରେ ନୂତନତା, ଜଟିଳ ଜୀବନ କରଇ ସରଳ, ଜଟିଳ ଜୀବନ କରଇ ସରଳ, ଜୀବନରେ ଭରେ ସରସତା, ତାକୁ ହିଁ କହିବା ସ୍ୱାକ୍ଷରତା, ତାକୁ ହିଁ କହିବା ସ୍ୱାକ୍ଷରତା। ଆଦର୍ଶ ସମାଜ ଗଢ଼ିବା ପାଇଁକି ସବୁବେଳେ ଯିଏ କରଇ ଚେଷ୍ଟା, ଯାହା ପାଇଁ ହୁଏ ଜୀବନ ଅସାର, ଜାଣିପାରେନି ସେ ତା ଜୀବନ କଥା, ଜାଣିପାରେନି ସେ ତା ଜୀବନ କଥା। ଜୀବନର ପଥ ହୁଏ କୁସୁମିତ, ଜୀବନର ପଥ ହୁଏ କୁସୁମିତ, ବଦଳିଯାଏ ତା ଭାଗ୍ୟର ରେଖା, ତାକୁ ହିଁ କହିବା ସାକ୍ଷରତା, ତାକୁ ହିଁ କହିବା ସାକ୍ଷରତା। କୁସଂସ୍କାର ଅନ୍ଧବିଶ୍ୱାସ ଦୂରେଇ, କୁସଂସ୍କାର ଅନ୍ଧବିଶ୍ୱାସ ଦୂରେଇ, ଖୋଜି ଦିଏ ଯିଏ ସବୁ ସତ୍ୟତା, ଖୋଜି ଦିଏ ସବୁ ସତ୍ୟତା। କଳା ବିଜ୍ଞାନ ବ୍ୟବସାୟରେ ଆଣିଦିଏ ସଦା ଉତ୍କର୍ଷତା, କଳା ବିଜ୍ଞାନ ବ୍ୟବସାୟରେ ଆଣିଦିଏ ସଦା ଉତ୍କର୍ଷତା। ସିଏ ଅଦ୍ୱିତୀୟ, ସିଏ ବି ଅନନ୍ୟ, ସିଏ ଅଦ୍ୱିତୀୟ, ସିଏ ବି ଅନନ୍ୟ, ପୂଜା ପାଏ ତାର ବିଜ୍ଞତା, ପୂଜା ପାଏ ତାର ବିଜ୍ଞତା। ଅଲେଖା ଫର୍ଦ୍ଦରେ ଆଙ୍କି ଦିଏ ଯିଏ ରଙ୍ଗ ବେରଙ୍ଗର ଚିତ୍ରଲେଖା, ସେଇ ଚିତ୍ରଲେଖା ବଦଳାଇ ଦିଏ, ସେଇ ଚିତ୍ରଲେଖା ବଦଳାଇ ଦିଏ ଜୀବନର ମାନ ଚିତ୍ରରେଖା, ଜୀବନର ମାନ ଚିତ୍ରରେଖା। ତାକୁ ହିଁ କହିବା ସାକ୍ଷରତା, ତାକୁ ହିଁ କହିବା ସାକ୍ଷରତା। ଦେଶ ବିଦେଶର ସବୁ ଖବରକୁ, ଦେଶ ବିଦେଶର ସବୁ ଖବରକୁ ଜାଣିବାରେ ଯିଏ ସକ୍ଷମ ହୁଏ, ଦେଶ ବିଦେଶର ସବୁ ଖବରକୁ ଜାଣିବାରେ ଯିଏ କ୍ଷମ ହୁଏ, ଯେତେ ଦାନ ଦେଲେ ସରେ ନାହିଁ ଜମା, ଯେତେ ଦାନ ଦେଲେ ସରେ ନାହିଁ ଜମା, ଅସରନ୍ତି ସମ୍ବଳ ସିଏ, ଅସରନ୍ତି ସମ୍ବଳ ସିଏ। ଦେଶ ବିଦେଶରେ ପୂଜା ପାଉଥାଏ, ଜୀବନର ପ୍ରତି ପାଦେ ଥାଏ, ସ୍ୱାବଲମ୍ବୀ ଆତ୍ମନିର୍ଭରଶୀଳତା ଦେଇଥାଏ ଯେଉଁ ଶିକ୍ଷା, ତାକୁ ହିଁ କହିବା ସ୍ୱାକ୍ଷରତା, ତାକୁ ହିଁ କହିବା ସ୍ୱାକ୍ଷରତା। ନିରକ୍ଷର ଲୋକ ଅନ୍ଧ ସହ ତୁଲ୍ୟ, ନିରକ୍ଷର ଲୋକ ଅନ୍ଧ ସହ ତୁଲ୍ୟ, ଜୀବନର ହୁଏ ହଟହଟା, ନିର୍ମୂଳି ସଦୃଶ ମାଡ଼ି ଚାଲିଥାଏ, ନିର୍ମୂଳି ସଦୃଶ ମାଡ଼ି ଚାଲିଥାଏ, ନଥାଏ ତାହାର ନିଜ ସତ୍ତା, ନଥାଏ ତାହାର ନିଜ ସତ୍ତା। ଦେଶର ଉନ୍ନତି ଜାତିର ପ୍ରଗତି, ଦେଶର ଉନ୍ନତି ଜାତିର ପ୍ରଗତି ହେବ ନାହିଁ ଜମା, ନ ବଢ଼ିଲେ ହାର ସାକ୍ଷରତା, ନ ବଢ଼ିଲେ ହାର ସାକ୍ଷରତା। ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା, ମୂଳମନ୍ତ୍ର ଅଟେ ଆମ କଥା, ବିଶ୍ୱ ଦରବାରେ ପରିଚୟ ଦେବା, ବିଶ୍ୱ ଦରବାରେ ପରିଚୟ ଦେବା, ପ୍ରଜ୍ୱଳିତ କରି ତାର ଶିଖା, ପ୍ରଜ୍ୱଳିତ କରି ତାର ଶିଖା। ଧନ୍ୟବାଦ।
ମୁଁ ଶ୍ରୀ ଫଗୁନ ସେଠ, ସମ୍ବଲପୁର, ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କବି ଓ କବୟିତ୍ରୀମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ବିଦ୍ୟାରତ୍ନ। ନିଶି ହେଲା ଶେଷ, ରାବିଲେ ବାୟସ, ଜାଗରେ ଦେଶ ଭବିଷ୍ୟ, ଜାଗରେ ଦେଶ ଭବିଷ୍ୟ, ସେଜ କରି ତ୍ୟାଗ ପଖାଳିବ ମୁଖ, ଲଭିବ ଅତି ସରସ, ଲଭିବ ଅତି ସରସ, କର ଅଧ୍ୟୟନ ଅମୂଲ୍ୟ ରତନ, ବିଦ୍ୟା ଅଟେ ମହାଧନ। ବିଦ୍ୟା ଥିଲେ ଯଶ ମିଳଇ ଅବଶ୍ୟ, ବିଦ୍ୟାରେ ମିଳେ ସମ୍ମାନ। ବିଦ୍ୟାହୀନ ନର ନ ଯାଏ ସଭାର, କହି ନ ପାର ଇ କଥା, କହି ନ ପାର ଇ କଥା। ବିଦ୍ୟାବନ୍ତ ଲୋକ ସଭାକୁ ସୁନ୍ଦର, ବିଦେଶେ ପାଏ ସେ ପୂଜା, ବିଦେଶେ ପାଏ ସେ ପୂଜା। ଧନ୍ୟବାଦ।
ମୁଁ ବାସୁଦେବ ତଣ୍ଡିଆ, କୁଚିଣ୍ଡା, ସମ୍ବଲପୁର। ମୋର କବିତାର ଶୀର୍ଷକ ସ୍ୱାଗତମ ସାକ୍ଷରତା। ହେ ସାକ୍ଷରତା, ସ୍ୱାଗତମ ସ୍ୱାଗତମ ମଣିଷ ସମାଜକୁ, ଦୂର କର ଆସି ଅଜ୍ଞାନ ଅନ୍ଧକାରକୁ। ପ୍ରତି ହୃଦୟ ଜନ୍ମ ହୋଇ ଦିଅ ଏହି ଶିକ୍ଷା, ଅକ୍ଷରରୁ ପରିଚୟ ପାଇ ହେଉ ସୃଜନଶୀଳତା। ଅକ୍ଷର ଅଟେ ବ୍ରହ୍ମ, ଅଟେ ସେ ମହାନ, ଏହାର ପୂଜନ କରି ଧନ୍ୟ କର ହେ ଜୀବନ। ଦସ୍ତଖତ କରନ୍ତୁ ସଭିଏ ନ ଦେଇ ଟିପ ଚିହ୍ନ, ଚିଠିପତ୍ର ଖବର ନିଜେ କରନ୍ତୁ ପଠନ। ଅନ୍ଧକୁ ଦର୍ପଣ ସଦୃଶ, ନିରକ୍ଷରକୁ ପାଠ, ଶିକ୍ଷା ଦେଖାଇଥାଏ ସଦା ମଣିଷକୁ ବାଟ। ସୁଖ ଶାନ୍ତି ଦୟା କ୍ଷମା ସଦାଚାର ଶାଳୀନତା, ସେବାବ୍ରତୀ କର୍ମବୀର କରାଏ ସାକ୍ଷରତା। ଶିକ୍ଷା ଗଢ଼େ ବ୍ୟକ୍ତିତ୍ୱ ପ୍ରତି ମଣିଷର, ବ୍ୟକ୍ତିରୁ ସମାଜ, ସମାଜରୁ ଦେଶ ହୁଏ ଶ୍ରେଷ୍ଠ ଯେ ବିଶ୍ୱର। ଆମ ଚତୁଃପାର୍ଶ୍ୱେ କେହି ନ ରହନ୍ତୁ ନିରକ୍ଷର, ମୁକ୍ତ ହସ୍ତେ ବାଣ୍ଟିବା ଶିକ୍ଷା, ସାକ୍ଷରତା ଅଭିଯାନେ ହୋଇ କର୍ମବୀର, ହୋଇ କର୍ମବୀର, ହୋଇ କର୍ମବୀର। ଧନ୍ୟବାଦ, ନମସ୍କାର।
ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ସୁଧୀର ଦୀପ, ଠିକଣା ଗୁଣ୍ଡୁରି ସାହି, ଛତ୍ରଙ୍ଗ, ଜିଲ୍ଲା ବୌଦ୍ଧ। ବୌଦ୍ଧ ଜିଲ୍ଲାର ପ୍ରକାଶିତ ମାସିକ ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନପ୍ରକାଶ ତରଫରୁ ଆୟୋଜିତ ସାକ୍ଷରତା ପ୍ରସଙ୍ଗ ଉପରେ ଆଧାରିତ ଅନଲାଇନ୍ ୟୁଟ୍ୟୁବ୍ କବିତା ଆସରରେ ମୁଁ ଆଜି ଅଂଶଗ୍ରହଣ କରୁଛି। ସାକ୍ଷରତା ପ୍ରସଙ୍ଗ ଉପରେ ଆଧାରିତ ମୋର ନିଜସ୍ୱ ଲେଖା ଆସରେ ପିଲାଏ ପାଠ ପଢ଼ିବା କବିତାକୁ ମୁଁ ବର୍ତ୍ତମାନ ଆବୃତ୍ତି କରୁଛି। ଆସରେ ପିଲାଏ ପାଠ ପଢ଼ିବା, ପାଠ ପଢ଼ି ବଡ଼ ମଣିଷ ହେବା। ଆସରେ ପିଲାଏ ପାଠ ପଢ଼ିବା, ପାଠ ପଢ଼ି ବଡ଼ ମଣିଷ ହେବା। ମଧୁବାବୁ ପରି ନାଁ କରିବା, କାଳିଆ ଘୋଡ଼ାରେ ଆମେ ଚଢ଼ିବା। ବିଦ୍ୟା ତ ଅଟଇ ଅମୂଲ୍ୟ ଧନ, ବେଳହୁଁ ବାଳକେ କର ଉପାର୍ଜନ। ବିଦ୍ୟା ତ ଅଟଇ ଅମୂଲ୍ୟ ଧନ, ବେଳହୁଁ ବାଳକେ କର ଉପାର୍ଜନ, ବିଦ୍ୟା ଅର୍ଜିଲେ ଶ୍ରେଷ୍ଠ ହୋଇବ, ଶିକ୍ଷିତ ଭାବରେ ଗଣା ହୋଇବ। ବିଦ୍ୟା ଜୀବନର ନୂଆ ମହକ ଦେଖାଏ ସେ ପୁଣି ନୂଆ ଆଲୋକ। ବିଦ୍ୟା ଜୀବନର ନୂଆ ମହକ ଦେଖାଏ ସେ ପୁଣି ନୂଆ ଆଲୋକ। ଉତ୍ତମ ଅଟଇ ବିଦ୍ୟାର ଫଳ, ଭବିଷ୍ୟତ ତୁମ ହେବ ଉଜ୍ଜଳ। ଉତ୍ତମ ଅଟଇ ବିଦ୍ୟାର ଫଳ, ଭବିଷ୍ୟତ ତୁମ ହେବ ଉଜ୍ଜଳ। ଯନ୍ତ୍ରୀ ମନ୍ତ୍ରୀ ବାବୁ ସାହେବ ହେବ, ଯନ୍ତ୍ରୀ ମନ୍ତ୍ରୀ ବାବୁ ସାହେବ ହେବ, ଯୋଦ୍ଧାଇ ଦେଶ ସେବା କରିବ, ଦେଶ ଓ ଜାତିର ଟେକ ରଖିବ, ଦେଶ ଓ ଜାତିର ଟେକ ରଖିବ, ବିଦ୍ୟା ପାଇଁ ବିଶ୍ୱ ବିଜୟୀ ହେବ। ପାଠ ପଢ଼ିଥିଲେ ଜ୍ଞାନୀ ହେବୁଟି, ଜ୍ଞାନ ବଢ଼ାଇବୁ ସଭିଙ୍କୁ ବାଣ୍ଟି। ପାଠ ପଢ଼ିଥିଲେ ଜ୍ଞାନୀ ହେବୁଟି, ଜ୍ଞାନ ବଢ଼ାଇବୁ ସଭିଙ୍କୁ ବାଣ୍ଟି। ପାଠ ପଢ଼ିଥିଲେ କଲମ କାଠି, ପାଠ ନ ପଢ଼ିଲେ ଜୀବନ ମାଟି। ପାଠ ପଢ଼ିଥିଲେ କଲମ କାଠି, ପାଠ ନ ପଢ଼ିଲେ ଜୀବନ ମାଟି। ପାଠ ନ ପଢ଼ିଲେ ଜୀବନ ମାଟି, ପାଠ ନ ପଢ଼ିଲେ ଜୀବନ ମାଟି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ନନ୍ଦିତା ଜେନା, ପିପିଲି ପୁରୀରୁ। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଅଶେଷ ଧନ୍ୟବାଦ ସହ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସାକ୍ଷରତା ଉପଲକ୍ଷେ ଗୋଟିଏ ଛୋଟ କବିତାଟିଏ ପାଠ କରୁଛି। କବିତାଟିର ଶୀର୍ଷକ ସାକ୍ଷରତାର ଅନ୍ତରାଳେ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଭାଇ ଭାଗ ନେଇ ପାରେ ନା ବାଣ୍ଟି, ଚୋର ତାକୁ ନେଇ ପାରେ ନା ଲୁଟି। ଦେଲେ ଦାନ କ୍ଷୟ ନାହିଁରେ ନାହିଁ, ବଢ଼ି ଚାଲିଥାଏ ସଦା ଆନନ୍ଦ ଦେଇ। ବିଦ୍ୟା ଯୋଗୁଁ ନର ପାଏ ଦେବ ଆସନ, ବିଦ୍ୟାହୀନ ବ୍ୟକ୍ତି ଗଣ୍ୟ ପଶୁ ସମାନ। ଯୁଗେ ଯୁଗେ ରହିଛି ଯେ ଏହାର ଆଦର, ପୂଜା ପାଏ ବିଦ୍ୟାବାନ ସାରା ସଂସାର। ତେଣୁ ଆସ ସର୍ବେ ଆମେ ପାଠ ପଢ଼ିବା, ନିର ଜୀବନକୁ ଭାଇ ଧନ୍ୟ କରିବା। ରାଜରାଜୁଡ଼ା ଶାସନ କାଳେ ଥିଲା ଆଦର, ବିଦ୍ୟାବାନ ପାଉଥିଲେ ପୂଜା ରାଜସଭାର। ବିଦେଶୀ ଆସିଲେ ଗଲା ସବୁ ଉଜୁଡ଼ି, ନିରକ୍ଷରଙ୍କ ସଂଖ୍ୟା ଚାଲିଲା ବଢ଼ି। ସାରା ଦେଶେ ଆମ ରାଜ୍ୟ ହେଲା ପଛୁଆ, ମୂର୍ଖପଣେ ରହିଲୁ ହୋଇ ଗଣଠେକିଆ। ଗଣର ଶାସନ ନୀତିକୁ ବୁଝିବାକୁ ହେଲେ ସାକ୍ଷରତା ଆବଶ୍ୟକ ହୁଏ ପହିଲେ। ଆମ ଲୋକପ୍ରିୟ ସରକାରୀ ଯୋଜନା ସାକ୍ଷରତା ଅଭିଯାନେ ଉଡ଼ୁଛି ବାନା। ଯାଇଛି ପୁରୁଣା କାଳ ପୋଥିର ଯୁଗ, ଆସିଛି ଆମ ପାଖକୁ ନବ ସୁଯୋଗ। ମାଗଣା ବହି, ସିଲଟ, ଖଡ଼ି, କଲମ ଯୋଗାନ୍ତି ଆମ ସରକାର କେତେ ରକମ। ଦିବା ଭୋଜନ ସହିତ ପିନ୍ଧା ବସନ ସବୁ ମିଳୁଛି ବିଦ୍ୟାଳୟେ ଜଣକୁ ଜଣ। ନିରକ୍ଷର ରୋଗ ଆସ ଦୂର କରିବା, ସାକ୍ଷର ହୋଇ ସୁଖରେ ବଞ୍ଚିବା। 100% ଆମେ ହେଲେ ସାକ୍ଷର, ଘୁଞ୍ଚିଯିବ ଅସହାୟ ଦଶା ଆମର। ସରକାରୀ ସୁଯୋଗକୁ ଉପଭୋଗ କରିବା, ଆମେ ପଢ଼ି ପଡ଼ୋଶୀଙ୍କୁ ପଢ଼ାଇ ଦେବା। ରହିବେନି ନିରକ୍ଷର ଜଣେରେ କେହି, ଅଚିରେ ଦେଶ ଯିବ ବହୁ ଦୂର ଆଗେଇ। ତେବେ ଯାଇ କହିବାରେ ଆମ ରାଜ୍ୟ ଉତ୍କଳ, ସାରା ଭାରତ ମହାସାଗରେ ଏ ଯେ ଏକ କମଳ। ଧନ୍ୟବାଦ, ନମସ୍କାର।